ବାତ୍ୟା ୟାସ୍ ପ୍ରଭାବରେ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଉପର ମୁଣ୍ଡରେ ପ୍ରବଳ ପାଣି ପ୍ରଭାବିତ ହୋଇଥିଲା ବେଳେ ଏବେ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ବାଲିଆପାଳ ପ୍ରଶାସନ ତରଫରୁ ଗତକାଲି ରାତିରୁ ତଳିଆ ଅଞ୍ଚଳର ଲୋକମାନଙ୍କୁ ନିରାପଦ ସ୍ଥାନକୁ ଚାଲିଯିବା ପାଇଁ ମାଇକ୍ ଯୋଗେ ସତର୍କ ସୂଚନା ଦିଆଯାଇଛି। ତେବେ ଜଳେଶ୍ୱର ରାଜଘାଟ କେନ୍ଦ୍ରୀୟ ଜଳୀୟ ବିଭାଗଠାରେ ଜଳସ୍ତର 3.58 ମିଟର ରହିଛି। ଏଠାରେ ୱାର୍ଣ୍ଣିଂ ଲେବୁଲ 9.45 ରହିଛି ଓ ଡେଞ୍ଜର ଲେବୁଲ 10.36 ମିଟର ରହିଥିବା ବେଳେ ସକାଳ 8ଟା ପର୍ଯ୍ୟନ୍ତ ରାଜଘାଟରେ ଜଳସ୍ତର 3.58 ମିଟର ରହିଛି ଏବଂ ବନ୍ୟା ପାଣି ଜଳେଶ୍ୱର ରାଜଘାଟଠାରେ ପ୍ରବେଶ କରିବ ବୋଲି ଆଶଙ୍କା କରାଯାଉଛି। ତଳିଆ ଅଞ୍ଚଳରେ ସମୁଦ୍ର ପାଣି ଏବେ ପର୍ଯ୍ୟନ୍ତ ଛାଡ଼ି ନଥିବାରୁ ସୁବର୍ଣ୍ଣରେଖା ନଦୀରେ ବନ୍ୟାର ଆଶଙ୍କା କରାଯାଇଛି। ବାତ୍ୟା ୟାସ୍ ପ୍ରଭାବରେ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଉପର ମୁଣ୍ଡରେ ପ୍ରବଳ ପାଣି ପ୍ରଭାବିତ ହୋଇଥିଲା ବେଳେ ଏବେ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ବାଲିଆପାଳ ପ୍ରଶାସନ ତରଫରୁ ଗତକାଲି ରାତିରୁ ତଳିଆ ଅଞ୍ଚଳର ଲୋକମାନଙ୍କୁ ନିରାପଦ ସ୍ଥାନକୁ ଚାଲିଯିବା ପାଇଁ ମାଇକ୍ ଯୋଗେ ସତର୍କ ସୂଚନା ଦିଆଯାଇଛି। ତେବେ ଜଳେଶ୍ୱର ରାଜଘାଟ କେନ୍ଦ୍ରୀୟ ଜଳୀୟ ବିଭାଗଠାରେ ଜଳସ୍ତର 3.58 ମିଟର ରହିଛି। ଏଠାରେ ୱାର୍ଣ୍ଣିଂ ଲେବୁଲ 9.45 ରହିଛି ଓ ଡେଞ୍ଜର ଲେବୁଲ 10.36 ମିଟର ରହିଥିବା ବେଳେ ସକାଳ 8ଟା ପର୍ଯ୍ୟନ୍ତ ରାଜଘାଟରେ ଜଳସ୍ତର 3.58 ମିଟର ରହିଛି ଏବଂ ବନ୍ୟା ପାଣି ଜଳେଶ୍ୱର ରାଜଘାଟଠାରେ ପ୍ରବେଶ କରିବ ବୋଲି ଆଶଙ୍କା କରାଯାଉଛି। ତଳିଆ ଅଞ୍ଚଳରେ ସମୁଦ୍ର ପାଣି ଏବେ ପର୍ଯ୍ୟନ୍ତ ଛାଡ଼ି ନଥିବାରୁ ସୁବର୍ଣ୍ଣରେଖା ନଦୀରେ ବନ୍ୟାର ଆଶଙ୍କା କରାଯାଇଛି। ବାଲେଶ୍ୱର ଜିଲ୍ଲାରୁ ଶେଖ ଜାଗିରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।